ସେମାନେ ଯେଉଁ କେସ୍ ଦେଇଛନ୍ତି, ସରପଞ୍ଚ ମ୍ୟାଡ଼ାମଙ୍କ ନାଁ ନେଇକି ଗୋଟେ ଭାଇରାଲ୍ ହେଇଛି ଭିଡ଼ିଓ, ସେ ଭିଡ଼ିଓକୁ ନେଇକି ଗୋଟେ କେସ୍ ଦେଇଛନ୍ତି। ସେଇଟା ଆମର ରେଜିଷ୍ଟ୍ରେସନ୍ ହେଇଛି ଥାନାରେ। ଆଉ ଅପୋଜିଟ୍ ପାର୍ଟି ମଧ୍ୟ ଯେଉଁମାନଙ୍କ ବିରୋଧରେ ସେମାନେ ଦେଇଛନ୍ତି, ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ତା ଅର୍ଥ କେସ୍ ଆଣ୍ଡ କାଉଣ୍ଟର ଦୁଇଟା ହେଇଛି। ତ ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ, ମାନେ ଇନଭେଷ୍ଟିଗେସନରେ ଅଛି। ତ ସେମାନଙ୍କର ଡିମାଣ୍ଡ ଯେ ସେମାନେ ଯେଉଁମାନଙ୍କ ନାଁରେ ଏତଲା ଦିଆହେଇଛି, ସେମାନଙ୍କୁ କାହିଁକି ଆରେଷ୍ଟ କରାହେଉନି? ଆରେଷ୍ଟ ତ କରାଯିବ। ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆଇଡେଣ୍ଟିଫାଏ କରିକି ମାନେ ଆରେଷ୍ଟ କରିବୁ। ଆଉ ସେ ନେଇକି ସେମାନେ ଧାରଣା ବସିଥିଲେ। ଆଉ ଟାଇମ୍ ବି ଆମେ ମାଗିଛୁ। ମିନିମମ୍ ଟାଇମ୍ ମାଗିବା ପରେ ସେମାନେ ଆଜି ହଟି ଯାଇଛନ୍ତି। 6 ଦିନ ଟାଇମ୍ ହେଇଛି।
ସେ ଆଇଡି ଗୁଡ଼ା ବନ୍ଦ
ଇନଭେଷ୍ଟିଗେସନରେ ଆମର ଯେଉଁଟା ମାନେ ଆସିଛି, ଯେଉଁ ମୋବାଇଲରୁ ଭାଇରାଲ୍ ହେଇଛି, ସେଗୁଡ଼ା ସିଜ୍ ହେବ। ଆଉ ପ୍ରପର୍ ୱେରେ ଯେମିତି ଯାହା ପ୍ରୋଭିଜନ୍ ଅଛି ଆମର ଇନଭେଷ୍ଟିଗେସନର, ସବୁ କିଛି ପ୍ରୋସିଜିଓର ଫଲୋ ଅପ୍ ହେବ। ହେଲା।